ଲଗାଣ ବର୍ଷା ଜଳବନ୍ଦୀରେ 1500ରୁ ଉର୍ଦ୍ଧ୍ୱ ଲୋକେ। ବିଭିନ୍ନ ସ୍ଥାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ଡଙ୍ଗାଡିହା ଗାଁରେ ଲଗାଣ ବର୍ଷା ଯୋଗୁଁ ଅନେକ ଲୋକଙ୍କ ଘର ଭୁଶୁଡ଼ି ପଡ଼ିଛି। ସାଳନ୍ଦୀ ନଦୀ ଜଳସ୍ତର ବୃଦ୍ଧି ପାଇ ଗାଁର ବଙ୍ଗାଳୀ ସାହି, ବଳ ସାହି ଏବଂ ଘୁଟୁ ସାହିର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ବର୍ଷାଦିନେ ନଦୀ ପାର ହେବାକୁ ନଦୀର ଉପର ମୁଣ୍ଡରେ ବାଉଁଶ ପୋଲ ଏବଂ ତଳ ମୁଣ୍ଡରେ କାଠ ପୋଲ ନିର୍ମାଣ କରିଥିଲେ ଗ୍ରାମବାସୀ। ଏହି ପୋଲରେ ତିନି ସାହିର ପ୍ରାୟ 1500 ଲୋକେ ଯାତାୟାତ କରୁଥିଲେ। ଲଘୁଚାପ ଜନିତ ବର୍ଷାରେ ନଦୀ ବଢ଼ି ପୋଲ ଦୁଇଟି ଭାସି ଯାଇଛି। ଫଳରେ ଗତ ସୋମବାରଠାରୁ ଏହି ତିନିଟି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଗାଁରେ ଦୋକାନ ବଜାର, ଫୋନ୍ ନେଟୱାର୍କ ନାହିଁ। ଲୋକମାନେ ସେଠାରେ କିଭଳି ଅଛନ୍ତି ତାହା ମଧ୍ୟ ଜଣାପଡ଼ୁନାହିଁ। ଏଭଳି ସ୍ଥିତିରେ ଗର୍ଭବତୀ ଏବଂ ରୋଗୀଙ୍କୁ କେବଳ ଭଗବାନ ହିଁ ଭରସା। ପ୍ରଶାସନ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେଉଁ ବ୍ରିଜ୍ ବାଉଁଶ ପୋଲ ଥିଲା, ସେତେବେଳେ ଆମେ ବଳ ଯାହାହେଲେ ବି ଯିବା ଆସିବା କରିପାରୁଥିଲେ। ବର୍ତ୍ତମାନ ଯେଉଁ ବାତ୍ୟାରେ ଭାଙ୍ଗିଦେଲା ସବୁ ବ୍ରିଜ୍, ମାନେ ଆମର ବାଉଁଶ ପୋଲ, ସେଇ ଦ୍ୱାରା ଆମର ହେଉଛି ବହୁତ ସମ୍ପୂର୍ଣ୍ଣ ଅସୁବିଧା, ମାନେ କୌଣସି ଲୋକ ଯିବା ଆସିବା କିମ୍ବା ମେଡ଼ିକାଲ ଫେଡ଼ିକାଲ କି।
ଭାଙ୍ଗିକି 5 ଦିନ ପାଖାପାଖି ହେଇଛି ଏବଂ ଏଠି ଗୋଟେ ଥିଲା, ତଳେ ମଧ୍ୟ ଥିଲା। ସେ ଦୁଇଟା ସାରା ଏଇ ପାଣି ଫୁଲ୍ ହେଲା ଯୋଗୁଁ ସେ ଫୁଲଟାକୁ ନେଇଗଲେ, ବାସି ନେଇଗଲେ ଏବଂ ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ ଆମେ। ବର୍ତ୍ତମାନ ସାର୍, ଆମର ଯେଉଁମାନେ ଅଛନ୍ତି ଗର୍ଭ ଅବସ୍ଥାରେ, ସେମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି ଏବଂ ଯେଉଁମାନେ ଜ୍ୱର ହେଉଛନ୍ତି ସେମାନେ ଯାଇପାରୁନାହାନ୍ତି।